ଜୟ ଜଗନ୍ନାଥ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଭୂ ସମ୍ବଳ ବିଷୟର ଅଭ୍ୟାସ ପ୍ରଶ୍ନାବଳୀକୁ। ଅଭ୍ୟାସ ପ୍ରଶ୍ନାବଳୀକୁ ତ ଆମେ ଆଲୋଚନା କରିବା, କିନ୍ତୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ ତେବେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଅଭ୍ୟାସ ପ୍ରଶ୍ନାବଳୀକୁ ଆମେ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1ରେ ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ବିଟ୍ 1ରେ ରହିଛି, ଭୂମିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ବୋଲି କାହିଁକି କୁହାଯାଏ? ଉତ୍ତର, ଭୂମି ଉପରେ ଆମେ ବାସ କରୁ। ଭୂମିର ଏହା ମୁଖ୍ୟ ବ୍ୟବହାର। କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ ପାଇଁ ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ ଇତ୍ୟାଦି କାର୍ଯ୍ୟ ଭୂମି ଉପରେ କରାଯାଏ। ମନୁଷ୍ୟ ବିଭିନ୍ନ କାର୍ଯ୍ୟ ପାଇଁ ଭୂମିକୁ ବିଭିନ୍ନ ଉପାୟରେ ବ୍ୟବହାର କରିଥାଏ। ତେଣୁ ଭୂମି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଅଟେ। ବିଟ୍ 2ରେ ମୂର୍ତ୍ତିକାର ଏକ ପାର୍ଶ୍ୱଚ୍ଛେଦ ଅଙ୍କନ କରି ତହିଁରେ ମୂର୍ତ୍ତିକାର ବିଭିନ୍ନ ସ୍ତରଗୁଡ଼ିକର ନାମ ଲେଖ। ପ୍ରଥମେ ମୂର୍ତ୍ତିକା ସ୍ତର, ଦ୍ୱିତୀୟରେ ଉପମୂର୍ତ୍ତିକା ସ୍ତର, ତୃତୀୟରେ ଚୂନୀଭୂତ ଶିଳାଦ୍ରବ୍ୟ, ଚତୁର୍ଥରେ ପ୍ରାଥମିକ ଶିଳା। ମୂର୍ତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ପାର୍ଶ୍ୱଚ୍ଛେଦର ନିମ୍ନଭାଗ ପ୍ରାଥମିକ ଶିଳା, ତା ଉପର ସ୍ତରରେ ଚୂନୀଭୂତ ଶିଳାଦ୍ରବ୍ୟ, ତା ଉପର ସ୍ତରରେ ବାଲି, ପଟୁ ଓ କଦର୍ମ ମିଶ୍ରିତ ଉପମୂର୍ତ୍ତିକା ସ୍ତର ଏବଂ ଉପମୂର୍ତ୍ତିକା ସ୍ତରର ଉପରେ ଜୈବାଂଶ ଓ ଉଦ୍ଭିଦ ଥିବା ମୂର୍ତ୍ତିକା ସ୍ତର ରହିଥାଏ। ବିଟ୍ 3ରେ ରହିଛି, ପୃଥିବୀରେ ଥିବା ଜଳର ମୋଟ ପରିମାଣ ସର୍ବଦା ସମାନ ରହିଥାଏ। ଏହା କିପରି ସମ୍ଭବ ହୁଏ, ଚିତ୍ର ସହ ବୁଝାଅ। ବିଟ୍ 1ରେ ପୃଥିବୀରେ ଥିବା ଜଳର ମୋଟ ପରିମାଣ ସର୍ବଦା ସମାନ ରହିଥାଏ। ସ୍ଥଳ ବିଶେଷରେ ଏହାର ପରିମାଣ କମ୍ ବେଶୀ ହୋଇଥାଏ। ବିଟ୍ 2ରେ କାରଣ ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ପୃଷ୍ଠରୁ ଜଳୀୟବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶେ। ସେଠାରେ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ ଏବଂ ବୃଷ୍ଟିପାତ ହିମପାତ ରୂପରେ ଭୂପୃଷ୍ଠର ଜଳଭାଗ ସ୍ଥଳଭାଗ ଉପରେ ପଡ଼େ। ବିଟ୍ 3ରେ ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ଭୂପୃଷ୍ଠ ଓ ଭୂପୃଷ୍ଠରୁ ପୁନର୍ବାର ସାଗରରେ ମିଶିବା ପ୍ରକ୍ରିୟା ଚକ୍ରାକାରରେ ଘଟିଥାଏ। ତେଣୁ ଜଳର ମୋଟ ପରିମାଣ ପ୍ରାୟ ସମାନ ରହିଥାଏ। ବିଟ୍ 4ରେ ପ୍ରାକୃତିକ ଉଦ୍ଭିଦ ମନୁଷ୍ୟର କି କି ଆବଶ୍ୟକତା ପୂରଣ କରିବାରେ ବ୍ୟବହୃତ ହୁଏ ଲେଖ। ଉତ୍ତର, ବିଟ୍ 1ରେ ରହିଛି, ପ୍ରାକୃତିକ ଉଦ୍ଭିଦ ମନୁଷ୍ୟକୁ ବିଭିନ୍ନ ଭାବରେ ସାହାଯ୍ୟ କରିଥାନ୍ତି। ବୃକ୍ଷ ମନୁଷ୍ୟକୁ ମୁଖ୍ୟତଃ ଫଳ, ମୂଳ ପ୍ରଦାନ କରି ଖାଦ୍ୟ ଯୋଗାଏ, ପ୍ରାଣୀମାନଙ୍କୁ ଆଶ୍ରୟ ଦିଏ ଏବଂ ମନୁଷ୍ୟକୁ ଘର କରିବାକୁ କାଠ ଯୋଗାଏ ଏବଂ ପିନ୍ଧିବା ପାଇଁ ବସ୍ତ୍ର ଦେଇଥାଏ। ବିଟ୍ 2ରେ ବୃକ୍ଷଠାରୁ ଆମେ ଅମ୍ଳଜାନ ପାଇଥାଉ। ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ଯଥା ଔଷଧୀୟ ପଦାର୍ଥ, ଅଠା, ଲାଖ, ମହୁ, ଝୁଣା ଇତ୍ୟାଦି। ବିଟ୍ 3ରେ ବୃକ୍ଷ ବର୍ଷା କରାଇବାରେ ସାହାଯ୍ୟ କରିଥାଏ ଏବଂ ପରିବେଶକୁ ଥଣ୍ଡା କରାଇଥାଏ। ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଆଲୋଚନା କର। ଉତ୍ତର, ବିଟ୍ 1ରେ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସେଗୁଡ଼ିକ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ, ଜୈବମଣ୍ଡଳ ସୁରକ୍ଷା ଆଦି ଗଠନ କରାଗଲେ ବନ୍ୟଜନ୍ତୁ ସୁରକ୍ଷିତ ବାସସ୍ଥାନ ପାଇଁ ବଂଶବୃଦ୍ଧି କରିପାରିବେ। ବିଟ୍ 2ରେ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ 1972 ମସିହାରେ ଆମ ଦେଶରେ ବନ୍ୟପ୍ରାଣୀ ବୋର୍ଡ ଗଠନ କରାଯାଇଛି। ବିଟ୍ 3ରେ ଏହା ଫଳରେ ବନ୍ୟଜନ୍ତୁ ବାସ କରିବା ପାଇଁ ସୁରକ୍ଷିତ ପ୍ରାକୃତିକ ପରିବେଶ ପାଇ ସେମାନଙ୍କର ବଂଶବୃଦ୍ଧି ହୋଇପାରୁଛି। କ୍ୱେଶ୍ଚିନ୍ ନମ୍ବର 6ରେ ତୁମ ଘରେ ଶକ୍ତି ସଂରକ୍ଷଣ ପାଇଁ ଗ୍ରହଣଯୋଗ୍ୟ 5 ଗୋଟି ପଦକ୍ଷେପ ଲେଖ। ଉତ୍ତର, ବିଟ୍ 1, ଅଯଥା ବିଜୁଳି ବତି ଜାଳିବା ନାହିଁ। ବିଟ୍ 2, ଘରୁ ବାହାରକୁ ଗଲାବେଳେ ସର୍ବଦା ସମସ୍ତ ଲାଇଟ୍, ଫ୍ୟାନ୍ ବନ୍ଦ କରିବା ଉଚିତ। ବିଟ୍ 3ରେ ଚାର୍ଜ ବସାଇ ସାରିବା ପରେ ସମସ୍ତ ସୁଇଚ୍କୁ ବନ୍ଦ କରିବା ଉଚିତ। ବିଟ୍ 4ରେ ହିଟର ବ୍ୟବହାର ବଦଳରେ ଗ୍ୟାସ୍ କିମ୍ବା ଚୁଲା ବ୍ୟବହାର କରିବା ଉଚିତ। ବିଟ୍ 5ରେ ଟିଭିକୁ ସବୁବେଳେ ଚାଲୁ କରିବା ଉଚିତ ନୁହଁ, ଯଥା ସମୟରେ ଚଳାଇବା ଉଚିତ। କ୍ୱେଶ୍ଚିନ୍ ନମ୍ବର 2ରେ ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ବିଟ୍ 1ରେ ଭୂ ବ୍ୟବହାରର 4 ଗୋଟି ପ୍ରାକୃତିକ ନିୟାମକର ନାମ ଲେଖ। ଉତ୍ତର, ଭୂ ବ୍ୟବହାରର 4 ଗୋଟି ପ୍ରାକୃତିକ ନିୟାମକର ନାମ ହେଉଛି ଭୂପ୍ରକୃତି, ମୂର୍ତ୍ତିକା, ଜଳବାୟୁ ଏବଂ ଜଳର ସୁଲଭତା। ବିଟ୍ 2, ମୂର୍ତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ ସେହି ପ୍ରାଥମିକ ଶିଳା ମୂର୍ତ୍ତିକାର କେଉଁ କେଉଁ ଗୁଣକୁ ପ୍ରଭାବିତ କରେ ଲେଖ। ଉତ୍ତର, ପ୍ରାଥମିକ ଶିଳା ମୂର୍ତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଅନ୍ତର୍ନିହିତ ଖଣିଜ ଓ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ବିଟ୍ 3ର କ୍ୱେଶ୍ଚିନ୍ ରହିଛି, ଜଳ ସଂରକ୍ଷଣ ପାଇଁ 4ଟି ପଦକ୍ଷେପ ନିର୍ଣ୍ଣୟ କର। ଉତ୍ତର, ଜଳ ସଂରକ୍ଷଣ ପାଇଁ 4ଟି ପଦକ୍ଷେପ ହେଲା, ବିଟ୍ 1ରେ ଗାଧୁଆ ପାଇଁ ବ୍ୟବହାର କରାଯାଉଥିବା ଜଳକୁ ଚାଷ କାର୍ଯ୍ୟ କିମ୍ବା ଜଳସେଚନ କାର୍ଯ୍ୟରେ ବ୍ୟବହାର କରିପାରିବା। ବିଟ୍ 3ରେ ଜଳ ଅମଳ ପ୍ରକଳ୍ପ ମାଧ୍ୟମରେ ଜଳର ସଂରକ୍ଷଣ କରି ଗ୍ରୀଷ୍ମ ଋତୁରେ ବ୍ୟବହାର କରିବା। ବିଟ୍ 3ରେ କୃଷି କାର୍ଯ୍ୟରେ ବୁନ୍ଦା ଜଳସେଚନ ଓ ଛିଞ୍ଚା ଜଳସେଚନର ବ୍ୟବହାର। ବିଟ୍ 4ରେ ପାଣି ଟ୍ୟାପକୁ ଖୋଲା ଛାଡ଼ିବା ନାହିଁ ଏବଂ ପାଣି ଟାଙ୍କି ଫୁଲ୍ ହେଲେ ମଟରକୁ ବନ୍ଦ କରିଦେବା। ବିଟ୍ 4 କ୍ୱେଶ୍ଚିନ୍ ରହିଛି, ସ୍ୱଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳର ଉଦ୍ଭିଦ ଗୁଡ଼ିକର ବିଶେଷତ୍ୱ ଲେଖ। ଉତ୍ତର 1ରେ ରହିଛି, ସ୍ୱଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ନିକୃଷ୍ଟ ବୃକ୍ଷ ଓ କଣ୍ଟାବୁଦାମାନ ଦେଖାଯାଏ। ଏଗୁଡ଼ିକର ଚେର ଜଳ ପାଇବା ପାଇଁ ଭୂମିର ଅଧିକ ଗଭୀରକୁ ଯାଇଥାଏ। 2ରେ ରହିଛି, ଅଧିକ ଜଳୀୟବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେଗୁଡ଼ିକର ପତ୍ରପୃଷ୍ଠ ଚିକ୍କଣ ଓ ପତ୍ରଗୁଡ଼ିକ ମୋଟା ଏବଂ କଣ୍ଟାଯୁକ୍ତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 5ରେ ରହିଛି, ବନ୍ୟପ୍ରାଣୀ ବିଲୋପର ଚାରୋଟି ପ୍ରାକୃତିକ କାରଣ ଲେଖ। ଉତ୍ତର, ବନ୍ୟପ୍ରାଣୀ ବିଲୋପର ଚାରୋଟି ପ୍ରାକୃତିକ କାରଣ ହେଉଛି ଯଥା ଅରଣ୍ୟକ୍ଷୟ, ନିର୍ମାଣ ଶିଳ୍ପ, ବନାଗ୍ନି ଏବଂ ସାମୁଦ୍ରିକ ବାତ୍ୟା। ବିଟ୍ 6ରେ ଅଛି, ଅଧିକ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବା ଦୁଇଟି ଅଞ୍ଚଳର ନାମ ଲେଖ। ଉତ୍ତର, ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବା ଅଞ୍ଚଳ ହେଉଛି ରୁଷିଆ ଓ ନରୱେ। ବିଟ୍ 7ରେ ଅଛି, ମଫସଲ ଅଞ୍ଚଳରେ ଆଦୃତ ହେଲା ଭଳି ଦୁଇଟି ଶକ୍ତି ଉତ୍ସର ନାମ ଲେଖ। ଉତ୍ତର, ମଫସଲ ଅଞ୍ଚଳରେ ଆଦୃତ ହେଲା ଭଳି ଦୁଇଟି ଶକ୍ତି ଉତ୍ସ ହେଲା ବାୟୋଗ୍ୟାସ୍ ଓ ସୌରଶକ୍ତି। କ୍ୱେଶ୍ଚିନ୍ ନମ୍ବର 3ରେ ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ତଳେ ଦିଆଯାଇଥିବା ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ବିଟ୍ 1ରେ କେଉଁଟି ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ? ଏରେ ଶ୍ରମଶକ୍ତି, ବିରେ ଖଣିଜ, ସିରେ ପ୍ରୟୋଗାତ୍ମକ କୌଶଳ, ଡିରେ ଜନସଂଖ୍ୟା। ଉତ୍ତର ଖଣିଜ। ବିଟ୍ 2ରେ ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? ଏ ପ୍ରାଥମିକ ଶିଳା, ବି ଜଳବାୟୁ, ସି ଗଠନ ସମୟର ଅବଧି, ଡି ଉଦ୍ଭିଦ ଓ ପ୍ରାଣୀ। ଉତ୍ତର ଗଠନ ସମୟର ଅବଧି। ବିଟ୍ 3ରେ ପୃଥିବୀରେ ଥିବା ମଧୁର ଜଳର ଶତକଡ଼ା କେତେ ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ? ଏ 1, ବି 2, ସି 3, ଡି 4। ଉତ୍ତର 1। ଆଇଭିରେ ଫୁଲର ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟ ଭାବରେ ଦାୟୀ? ଏ ପଶୁ, ବି ପକ୍ଷୀ, ସି ମହୁମାଛି, ଡି ଝିଣ୍ଟିକା। ଉତ୍ତର ମହୁମାଛି। ଭିରେ କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? A chromite, B bauxite, C manganese, D ଅଭ୍ର। ଉତ୍ତର ବକ୍ସାଇଟ୍। ଭିଆଇ ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? ଏରେ ହିମାଚଳ ପ୍ରଦେଶ, ବିରେ ଅରୁଣାଚଳ ପ୍ରଦେଶ, ସିରେ ଲଦାଖ, ଡିରେ ମଧ୍ୟପ୍ରଦେଶ। ଉତ୍ତର ଲଦାଖ। ଭି ଡବଲ I କେଉଁ ରାଜ୍ୟରେ ଅଭ୍ର ଖଣି ନାହିଁ? A Jharkhand, B Rajasthan, C Karnataka, D Bihar. ଉତ୍ତର କର୍ଣ୍ଣାଟକ। କ୍ୱେଶ୍ଚିନ୍ ନମ୍ବର 4ରେ ରହିଛି, କ ସ୍ତମ୍ଭରେ ଥିବା ବିଷୟ ସହିତ ଖ ସ୍ତମ୍ଭରେ ଥିବା ସମ୍ପୃକ୍ତ ବିଷୟକୁ ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ। ବିଟ୍ 1 ରହିଛି, ଭୂ ଅବକ୍ଷୟ ନିରୋଧ ସହିତ ନିୟନ୍ତ୍ରିତ ପଶୁଚାରଣ ସହିତ ସମ୍ପର୍କ ରହିଛି। ପଥର ବନ୍ଧ ସହିତ ମୃତ୍ତିକା କ୍ଷୟ ନିରୋଧର ସମ୍ପର୍କ ରହିଛି। ଗଡ଼ାଣିଆ ଭୂମି ସହିତ ସୋପାନ ଚାଷର ସମ୍ପର୍କ ରହିଛି। ସାମାଜିକ ବନୀକରଣ ସହିତ ଭୂତଳ ଜଳ ସଞ୍ଚୟର ସାହାଯ୍ୟ ସମ୍ପର୍କ ରହିଛି। କୃଷ୍ଣ ସୁବର୍ଣ୍ଣ ସହିତ ପେଟ୍ରୋଲିୟମର ସମ୍ପର୍କ ରହିଛି। କ୍ୱେଶ୍ଚିନ୍ ନମ୍ବର 5ରେ ରହିଛି, ପାର୍ଥକ୍ୟ ଦର୍ଶାଅ ପାର୍ବତ୍ୟ ଭୂମି ଓ ସମତଳ ଭୂମି। ବିଟ୍ 1ରେ ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ଓ ପର୍ବତ ଗୁଡ଼ିକ ପାର୍ବତ୍ୟ ଭୂମି କୁହାଯାଏ। ଏପଟେ ବିଟ୍ 1 ରହିଛି, ସମୁଦ୍ର ପତ୍ତନଠାରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଭୂମିକୁ ସମତଳ ଭୂମି କୁହାଯାଏ। ବିଟ୍ 2 ହିମାଳୟ, ଆଲ୍ପସ୍, ରକି ଓ ଆଣ୍ଡିସ୍ ପର୍ବତମାଳା ପାର୍ବତ୍ୟ ଭୂମିର ଉଦାହରଣ। ବିଟ୍ 2ରେ ଏପଟେ ଏସିଆର ସାଇବେରିଆ, ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ଆଫ୍ରିକାର ନୀଳ ନଦୀ, କଙ୍ଗୋ ନଦୀ ଅବବାହିକାରେ ଅବସ୍ଥିତ। ଭାରତର ଗାଙ୍ଗେୟ ସମତଳ ଭୂମି ମୁଖ୍ୟ ଅଟେ। ପରିବାହିତ ମୃତ୍ତିକା, ଅବକ୍ଷିପ୍ତ ମୃତ୍ତିକା। ବିଟ୍ 1ରେ ଶିଳାକ୍ଷୟ ହେବା ପରେ କ୍ଷୟଜାତ ଶିଳାରାଶି ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚିତ ହୋଇ ଏହି ମୃତ୍ତିକା ସୃଷ୍ଟି ହୁଏ। ଏପଟେ ବିଟ୍ 1ରେ ଶିଳାକ୍ଷୟ ହେବା ପରେ କ୍ଷୟଜାତ ଶିଳାରାଶି ସେହି ସ୍ଥାନରେ ଜମା ହୋଇ ମୃତ୍ତିକା ସୃଷ୍ଟି ହୁଏ। ବିଟ୍ 2 ଏହି ମୃତ୍ତିକା ସୃଷ୍ଟି ହେଉଥିବା ସ୍ଥାନରେ ସେହି ସ୍ଥାନର ଅନ୍ତର୍ଭୂମି ସହିତ ଏହି ମୃତ୍ତିକାର କିଛି ସାମଞ୍ଜସ୍ୟ ନଥାଏ। ଏହି ମୃତ୍ତିକା ସୃଷ୍ଟି ହେଉଥିବା ସ୍ଥାନରେ ସେହି ସ୍ଥାନର ଅନ୍ତର୍ଭୂମି ସହିତ ଏହି ମୃତ୍ତିକାର ସାମଞ୍ଜସ୍ୟ ଥାଏ। ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ। ବିଟ୍ 1 ରହିଛି, ଚିରହରିତ ଅରଣ୍ୟର ଉଦ୍ଭିଦଗୁଡ଼ିକ ଅତିବୃଷ୍ଟି ଅଞ୍ଚଳରେ ଥିବାରୁ ସେଗୁଡ଼ିକ ବର୍ଷସାରା ଜଳ ଅଭାବର ସମ୍ମୁଖୀନ ହୁଅନ୍ତି ନାହିଁ। ଏପଟେ ବିଟ୍ 1 ରହିଛି, ପର୍ଣ୍ଣମୋଚୀ ଉଦ୍ଭିଦଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଜଳ ଅଭାବରୁ ରକ୍ଷା ପାଇବା ପାଇଁ ସମସ୍ତ ପତ୍ର ଏକା ସଙ୍ଗେ ଝଡ଼ାଇ ଦିଅନ୍ତି। ବିଟ୍ 2ରେ ଚିରହରିତ ଅରଣ୍ୟର ପତ୍ରଗୁଡ଼ିକ ସବୁଜ ଥାଏ।
ଏପଟେ ପର୍ଣ୍ଣମୋଚୀ ଅରଣ୍ୟର ପତ୍ରଗୁଡ଼ିକ ଚିର ସବୁଜ ନଥାଏ। ଜୈବମଣ୍ଡଳ, ବାରିମଣ୍ଡଳ। ବିଟ୍ ୱାନ୍ରେ ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୈବମଣ୍ଡଳ ଗଠିତ। ଏପଟେ ସମସ୍ତ ଜଳରାଶିକୁ ନେଇ ବାରିମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳ। ଏପଟେ ବିଟ୍ ଟୁରେ ଜଳର ବିଭିନ୍ନ ଉତ୍ସ ଗୁଡ଼ିକ ଯଥା ସମୁଦ୍ର, ନଦୀ, ହ୍ରଦ ଇତ୍ୟାଦି। ଧାତବ ଖଣିଜ, ଅଧାତବ ଖଣିଜ। ବିଟ୍ ୱାନ୍ରେ ଯେଉଁ ଖଣିରେ ଧାତୁ ଥାଏ ତାହାକୁ ଧାତବ ଖଣିଜ କୁହାଯାଏ। ବିଟ୍ ୱାନ୍ରେ ଏପଟେ ଧାତୁ ନଥିବା ଖଣିଜ ପିଣ୍ଡକୁ ଅଧାତବ ଖଣିଜ କୁହାଯାଏ। ବିଟ୍ ଟୁରେ ଉଦାହରଣ ସ୍ୱରୂପ ଲୌହପିଣ୍ଡ, ବକ୍ସାଇଟ୍, ମାଙ୍ଗାନିଜ ଇତ୍ୟାଦି। ଏପଟେ ଉଦାହରଣ ରହିଛି ଚୂନପଥର, ଅଭ୍ର, ଜିପ୍ସମ୍ ଇତ୍ୟାଦି। ଖଣିଜ, ଖଣିଜ ପିଣ୍ଡ। ବିଟ୍ ୱାନ୍ରେ ପ୍ରାକୃତିକ ଉପାୟରେ ସୃଷ୍ଟ ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣଯୁକ୍ତ ବସ୍ତୁକୁ ଖଣିଜ କୁହାଯାଏ। ଯେଉଁ ଶିଳାରେ ଖଣିଜ ମିଶି ରହିଥାଏ ତାହାକୁ ଖଣିଜ ପିଣ୍ଡ କୁହାଯାଏ। ବିଟ୍ ଟୁରେ ଖଣିଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଥାନ୍ତି। ଏପଟେ ଶିଳାରେ ଯେଉଁ ଖଣିଜର ଅନୁପାତ ଅଧିକ ଥାଏ ତାହାକୁ ସେହି ଖଣିଜ ପିଣ୍ଡ ନାମରେ ନାମିତ କରାଯାଏ। ପାରମ୍ପରିକ ଶକ୍ତି, ଅଣପାରମ୍ପରିକ ଶକ୍ତି। ବିଟ୍ ୱାନ୍ରେ ରହିଛି ପାରମ୍ପରିକ ଶକ୍ତି ବହୁକାଳ ଧରି ସାଧାରଣ ଭାବେ ବ୍ୟବହୃତ ହୋଇଆସୁଅଛି। ଏପଟେ ବିଟ୍ ୱାନ୍ ରହିଛି ଆଧୁନିକ ଯୁଗରେ ପାରମ୍ପରିକ ଶକ୍ତିର ବିପୁଳ ବ୍ୟବହାର ନିୟନ୍ତ୍ରଣ ପାଇଁ ଅଣପାରମ୍ପରିକ ଶକ୍ତିର ବ୍ୟବହାର କରାଯାଉଛି। ବିଟ୍ ଟୁରେ ଉଦାହରଣ ଜାଳେଣି କାଠ, କୋଇଲା, ଖଣିଜ ତୈଳ, ଜଳବିଦ୍ୟୁତ ଶକ୍ତି, ପ୍ରାକୃତିକ ଗ୍ୟାସ୍। ଉଦାହରଣ ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି। ବିଟ୍ ଥ୍ରୀରେ ରହିଛି ପାରମ୍ପରିକ ଶକ୍ତିର ଉତ୍ସଗୁଡ଼ିକ ପରିବେଶର ପ୍ରଦୂଷଣକାରୀ। ବିଟ୍ ଥ୍ରୀରେ ଏପଟେ ରହିଛି ଅଣପାରମ୍ପରିକ ଶକ୍ତିର ଉତ୍ସ ପରିବେଶ ପ୍ରଦୂଷଣ ମୁକ୍ତ ଅଟନ୍ତି। ପ୍ରାକୃତିକ ଗ୍ୟାସ୍, ବାୟୋଗ୍ୟାସ୍। ବିଟ୍ ୱାନ୍ରେ ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲିୟମ ସହ ମିଶି ଭୂଗର୍ଭ ସ୍ତରୀୟ ଶିଳାରେ ସଞ୍ଚିତ ହୋଇ ରହିଥାଏ। ବିଟ୍ ୱାନ୍ରେ ଏପଟେ ଜୈବିକ ବର୍ଜ୍ୟବସ୍ତୁକୁ କୁହାଯାଏ, ଯଥା ଗୋବର, ପ୍ରାଣୀମାନଙ୍କର ଅଂଶବିଶେଷ, ଉଦ୍ଭିଦର ଅଂଶବିଶେଷ ଇତ୍ୟାଦି। ବିଟ୍ ଟୁରେ ଏହା ପାରମ୍ପରିକ ଶକ୍ତିର ଉତ୍ସ। ବିଟ୍ ଟୁରେ ଏପଟେ ଏହା ଅଣପାରମ୍ପରିକ ଶକ୍ତି ଉତ୍ସ। କ୍ୱେଶ୍ଚିନ୍ ନମ୍ବର ସିକ୍ସରେ ରହିଛି ଭାରତର ରେଖାଙ୍କିତ ମାନଚିତ୍ରରେ ଦର୍ଶାଅ। ବିଟ୍ ଆଇରେ ରହିଛି ଚନ୍ଦକା ହାତୀ ଅଭୟାରଣ୍ୟ, ଯେଉଁଟାକି ଓଡ଼ିଶାରେ ରହିଛି। ବିଟ୍ ଡବଲ୍ ଆଇରେ ରହିଛି ବମ୍ବେ ହାଇ, ମହାରାଷ୍ଟ୍ରରେ ଅଛି। ବିଟ୍ ଟ୍ରିପୁଲ୍ ଆଇରେ ରହିଛି କର୍ବେଟ୍ ଜାତୀୟ ଅରଣ୍ୟ, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି। ବିଟ୍ ଆଇଭିରେ ଗିର୍ ଜାତୀୟ ଅରଣ୍ୟ, ଗୁଜୁରାଟ, ସିଂହ ପାଇଁ ପ୍ରସିଦ୍ଧ। ଭିରେ ରହିଛି କାଜିରଙ୍ଗା ଜାତୀୟ ଅରଣ୍ୟ, ଆସାମରେ ଅବସ୍ଥିତ, ଯେଉଁଟାକି ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ପାଇଁ ପ୍ରସିଦ୍ଧ। ବିଟ୍ ଭି ଆଇରେ ରହିଛି କଳ୍ପକମ୍ ପରମାଣୁ ଶକ୍ତି କେନ୍ଦ୍ର, ତାମିଲନାଡ଼ୁରେ ଅଛି। ବିଟ୍ ଭି ଡବଲ୍ I Rana Pratap ସାଗର, ରାଜସ୍ଥାନରେ ଅଛି। ବିଟ୍ ଭି ଟ୍ରିପୁଲ୍ ଆଇରେ କଇଗା ଆଣବିକ ଶକ୍ତି କେନ୍ଦ୍ର, ଯେଉଁଟାକି ଆମର କର୍ଣ୍ଣାଟକରେ ଅଛି। କ୍ୱେଶ୍ଚିନ୍ ନମ୍ବର 7, କାରଣ ଦର୍ଶାଅ। ବିଟ୍ ୱାନ୍ରେ ନଦୀ ଉପତ୍ୟକା ସମତଳ ଭୂମିଗୁଡ଼ିକ ଉର୍ବର। ଉତ୍ତର, ନଦୀ ଉପତ୍ୟକା ସମତଳ ଭୂମିଗୁଡ଼ିକରେ ମୃତ୍ତିକାର ସ୍ତର ବହଳ ଓ ଜଳଧାରଣ କ୍ଷମତା ଅଧିକ ହୋଇଥିବାରୁ ସେଗୁଡ଼ିକ ଉର୍ବର ଓ କୃଷି ପାଇଁ ଉପଯୁକ୍ତ। ବିଟ୍ ଟୁରେ ରହିଛି ପରିବାହିତ ମୃତ୍ତିକାର ଅନ୍ତର୍ଭୂମି ସହିତ ସାମଞ୍ଜସ୍ୟ ନଥାଏ। ଉତ୍ତର, ପରିବାହିତ ମୃତ୍ତିକା କ୍ଷୟଜାତ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚିତ ହେବା ଦ୍ୱାରା ମୃତ୍ତିକା ସୃଷ୍ଟି ହୁଏ, ତେଣୁ ଅନ୍ତର୍ଭୂମି ସହ ସାମଞ୍ଜସ୍ୟ ନଥାଏ। ମନୁଷ୍ୟ ବ୍ୟବହାର ଯୋଗ୍ୟ ଜଳ ପୃଥିବୀର ଏକ ମୂଲ୍ୟବାନ ସମ୍ବଳ। ଉତ୍ତର, ମନୁଷ୍ୟ ଜଳକୁ ପାନୀୟ, ରନ୍ଧନ ଓ ପରିଷ୍କାର ପରିଚ୍ଛନ୍ନ କରିବା ଆଦି ଗୃହ କାର୍ଯ୍ୟରେ ବ୍ୟବହାର କରିଥାଏ। ଏହା ସହିତ ବିଭିନ୍ନ ଉତ୍ପାଦନ କାର୍ଯ୍ୟ ଯଥା କୃଷି, ଶିଳ୍ପ, ବିଦ୍ୟୁତ ଇତ୍ୟାଦି କାର୍ଯ୍ୟରେ ମଧ୍ୟ ଲଗାଇଥାଏ। ଜନସଂଖ୍ୟା ବଢ଼ିବା ସହିତ ଜଳର ଚାହିଦା ଠାରୁ ଯୋଗାଣ କମ୍, ତେଣୁ ଜଳ ପୃଥିବୀର ଏକ ମୂଲ୍ୟବାନ ସମ୍ବଳ ଅଟେ। ବିଟ୍ ଆଇଭିରେ ରହିଛି ଅଳ୍ପବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ଉଦ୍ଭିଦର ପତ୍ରଗୁଡ଼ିକ କଣ୍ଟାଯୁକ୍ତ। ଉତ୍ତର, ଶୁଷ୍କ ଅଞ୍ଚଳରେ ଗଛର ଚେର ଜଳ ପାଇବା ପାଇଁ ଭୂମିର ଅଧିକ ଗଭୀରକୁ ଯାଇଥାଏ। ଅଧିକ ଜଳୀୟବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେଗୁଡ଼ିକର ପତ୍ର ମୋଟା ଓ କଣ୍ଟାଯୁକ୍ତ ହୋଇଥାଏ। ବିଟ୍ ଭିରେ ରହିଛି ମୁଦ୍ରା ପ୍ରଚଳନରେ ତମ୍ବା ପରିବର୍ତ୍ତେ ବ୍ରୋଞ୍ଜ ଧାତୁ ବ୍ୟବହାର କରାଯାଏ। ଉତ୍ତର, ବ୍ରୋଞ୍ଜ ଠାରୁ ତମ୍ବା ଧାତୁ ଅଧିକ ମୂଲ୍ୟବାନ ଅଟେ। ଅଧିକ ତମ୍ବା ବ୍ୟବହାର କଲେ ଭଣ୍ଡାରରେ ସରିଯିବାର ସମ୍ଭାବନା ଅଛି, ତେଣୁ ତମ୍ବା ଧାତୁକୁ ସଂରକ୍ଷଣ କରିବା ପାଇଁ ବ୍ରୋଞ୍ଜ ବ୍ୟବହାର କରାଯାଏ। ବିଟ୍ ଭିଆଇରେ କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ। ଉତ୍ତର, କୋଇଲା ଏକ ଜୀବାଶ୍ମ ଇନ୍ଧନ। ଏହା ପୃଥିବୀ ଗର୍ଭର ପୋତି ହୋଇ ସୃଷ୍ଟି ହୋଇଥିବାରୁ ଏହାକୁ ପୋତା ସୂର୍ଯ୍ୟାଲୋକ କୁହନ୍ତି। ଭି ଡବଲ୍ ଆଇରେ ମଫସଲ ଅଞ୍ଚଳରେ ବାୟୋଗ୍ୟାସ୍ ଜାଳେଣି ଅଧିକ ଉପଯୋଗୀ। ଉତ୍ତର, ମଫସଲ ଅଞ୍ଚଳରେ ଏହି ବାୟୋଗ୍ୟାସ୍ ଜାଳେଣି ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ୁନି, ତେଣୁ ଲୋକମାନଙ୍କ ଦ୍ୱାରା ଏହା ବେଶୀ ଆଦୃତ ହୋଇଥାଏ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।